Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର FA3, FA4 mark upload March 2ରୁ ଆରମ୍ଭ ହେବାକୁ ଯାଉଛି, ଯାହାକି ବୋର୍ଡ଼ ପରୀକ୍ଷାର ଗୋଟେ ବଡ଼ ଅପଡ଼େଟ୍ କି FA3 ଆଉ FA4 ମାର୍କ ଯେଉଁଟା ଫାଇନାଲ୍ ମାର୍କ, ଏଇଟା ମାର୍ଚ୍ଚ 2ରୁ ଅପଲୋଡ଼ ହେବ। ତ ନିଜ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଦେଇଥିବା ଫର୍ମେଟିଭ୍ ଆସେସମେଣ୍ଟ ବା FA3 ଆଉ FA4 ପରୀକ୍ଷା ମୂଲ୍ୟାୟନ ଇତିମଧ୍ୟରେ ଶେଷ ହୋଇସାରିଲାଣି। ଏହି ପରୀକ୍ଷା ଫଳ ଆସନ୍ତା ମାର୍ଚ୍ଚ 2ରୁ 13 ତାରିଖ ମଧ୍ୟରେ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ତ ଧାର୍ଯ୍ୟ ତାରିଖ ମଧ୍ୟରେ ସକାଳ 6ଟାରୁ ରାତି 8ଟା ମଧ୍ୟରେ ମାର୍କ ଅପଲୋଡ଼ କରାଯିବ। ତ ବିଦ୍ୟାଳୟର କର୍ତ୍ତୃପକ୍ଷ ମାର୍କ ଗୁଡ଼ିକୁ ମେଣ୍ଟର ସ୍କୁଲ ମାଧ୍ୟମରେ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ ଲାଗି ବ୍ୟବସ୍ଥା ରହିଛି। ସେହିଭଳି ଉକ୍ତ ସମୟସୀମା ମଧ୍ୟରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ମାର୍କ ଅପଲୋଡ଼ କରିନଥିବେ, ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବୋର୍ଡ଼ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି। ଚୂଡ଼ାନ୍ତ ମ୍ୟାଟ୍ରିକ୍ ପରୀକ୍ଷା କୁହାଯାଉଥିବା ଦଶମ ସମେଟିଭ୍ ଆସେସମେଣ୍ଟ ବା SA2 ପରୀକ୍ଷା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇଛି। ତ ପରୀକ୍ଷା ଚାଲିଥିବା ବେଳେ ଯେଉଁ ବିଷୟ ଗୁଡ଼ିକର ପରୀକ୍ଷା ଶେଷ ହୋଇଥିବ, ତାହାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଫଳରେ ଯେଉଁ ମ୍ୟାଟ୍ରିକ୍ ଫଳ ପ୍ରକାଶନରେ ବିଳମ୍ବ ହେଉଛି, ହେବ ନାହିଁ ବୋଲି ମଧ୍ୟ ବୋର୍ଡ଼ ପକ୍ଷରୁ କୁହାଯାଇଛି। ତ ଇଏ ରହିଛି ଗୋଟେ ଅପଡ଼େଟ୍, ଯାହାକି ମ୍ୟାଟ୍ରିକ୍ ରେଜଲ୍ଟକୁ ବିଳମ୍ବ ନ କରିବା ପାଇଁ ପ୍ରୋସେସକୁ ତ୍ୱରାନ୍ୱିତ କରାଯାଇଛି। ଠିକ୍ ଅଛି, thank you.